ନମସ୍କାର। ହୋମ୍ ଶାନ୍ତିର ଆଜିର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେତେବେଳେ ଦୁଃଖ ବଢ଼ି ବଢ଼ି ଚାଲେ, ଆଖିର ଲୁହ ଯେତେବେଳେ ଉଜାଣି ବହେ, ଯେତେବେଳେ ସବୁ ପ୍ରଶ୍ନ ଆମ ଭିତରେ ମାଡ଼ ହେଇ ଆମ ପାଖକୁ ପଳେଇ ଆସେ, ଉତ୍ତର ଯେତେବେଳେ ଆମ ଡିକ୍ସନାରୀରେ ନଥାଏ, ଆମ ଜ୍ଞାନକୋଷରେ ନଥାଏ, ଯେଉଁ ଶବ୍ଦ ଆମ ପାଖରେ ପ୍ରଶ୍ନ ଭାବେ ଅବତାରିତ ହୁଏ, ସେ ଶବ୍ଦର ଉତ୍ତର, ସେ ଶବ୍ଦର ଅର୍ଥ ଯେତେବେଳେ ଆମ ପାଖରେ ନଥାଏ, ଆମେ ଆସେ ଈଶ୍ୱରଙ୍କର ଆଶ୍ରା ଖୋଜେ, ଈଶ୍ୱରଙ୍କୁ ବିଶ୍ୱାସ କରେ, ଈଶ୍ୱରଙ୍କୁ ଆମେ ଭଲ ପାଏ, ଈଶ୍ୱରଙ୍କୁ ପ୍ରଶ୍ନ ପଚାରେ। କାରଣ ସବୁ ପ୍ରଶ୍ନ ତ ସିଏ, ସବୁ ଉତ୍ତର ତ ସିଏ। ଯଦି ଆପଣଙ୍କ ଘରେ ଅଛି ଦୁଃଖ ଏବଂ ଚାହୁଁଛନ୍ତି ସୁଖର ଆଶ୍ରା, ନନ୍ଦିଘୋଷ ଟିଭିର ସେଇଥିପାଇଁ ତ ଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଗାଁଠୁ ସହର ସବୁ ବର୍ଗର ମଣିଷଙ୍କର ପ୍ରିୟପାତ୍ର ହେଇପାରିଛି ହୋମ୍ ଶାନ୍ତି, ଯାହାର ପ୍ରମାଣ ଆପଣମାନଙ୍କ ଭଲ ପାଇବାର ସୂତ୍ର ଯାହା ଆମ ପାଖରେ ପହଞ୍ଚୁଛି। ସେ ସୂତ୍ରମାନଙ୍କ ଭିତରୁ ଆଜି ଗୋଟିଏ ସୂତ୍ର ଧରି ଆମେ ଚାଲୁଛୁ, ହ୍ୱାଟ୍ସଅପ୍ ମେସେଜ୍। ଆମକୁ ଆଜି ଯେଉଁ ହ୍ୱାଟ୍ସଅପ୍ ମେସେଜଟି ଆମେ ଯାଉଛୁ ଯେଉଁ ଠିକଣାରେ, ସେ ହ୍ୱାଟ୍ସଅପ୍ ମେସେଜଟି ଆସିଛି ଭୁବନେଶ୍ୱରରୁ। ଭୁବନେଶ୍ୱରର ଜଣେ ବାସିନ୍ଦା ହୋମ୍ ଶାନ୍ତିର ଟିମ୍କୁ ଯିଏ ଇନଭାଇଟ୍ କରିଛନ୍ତି, ସେ ହେଉଛନ୍ତି ନରେନ୍ଦ୍ର କୁମାର ପରିଡ଼ା, ପଳାଶୁଣି, ପ୍ରାଚୀ ବିହାର। ଆସନ୍ତୁ ଯିବା ସେ ଠିକଣାରେ। ନମସ୍କାର।
ନମସ୍କାର।
ଆପଣ ଦେଇଥିଲେ ଚିଠି ଓମ୍ ଶାନ୍ତିକୁ, ନରେନ୍ଦ୍ର ବାବୁ ତ ଧର୍ମପତ୍ନୀ।
ଆଜ୍ଞା। ଆଜ୍ଞା।
ଆପଣ ପେଶାରେ ଜଣେ ଡାକ୍ତର ବୋଲି ମୁଁ ଦେଖିଛି, ପ୍ରିନ୍ସିପାଲ ଅଛନ୍ତି ଗୋଟେ।
ହଁ, ଫାର୍ମାସି କଲେଜ।
ତ ଆଧୁନିକ ମେଡ଼ିସିନ, ଆଧୁନିକ ଯନ୍ତ୍ରପାତି, ଆଧୁନିକ ଚିକିତ୍ସା ବ୍ୟବସ୍ଥା ସହିତ ଆପଣ ସମ୍ପୃକ୍ତ। ତା ଭିତରେ ଆଧ୍ୟାତ୍ମିକବାଦୀ ଆପଣ ନିଶ୍ଚୟ ଭାବରେ।
ହଁ,
ବାସ୍ତୁ କେତେ ବିଶ୍ୱାସ କରନ୍ତି?
ବାସ୍ତୁକୁ ନିଶ୍ଚିନ୍ତ ବିଶ୍ୱାସ କରିବାକୁ ପଡ଼ିବ, ଯେହେତୁ ଆମେ ଏକରେ ତ ହିନ୍ଦୁ, ତ ତାକୁ ନେଇକି ଚଳିବାକୁ ପଡ଼ିବ।
ଗୋଟେ ବଢ଼ିଆ ଟ୍ୟାଗ୍ ଲାଇନ୍ ସାର୍ କହିଲେ, ଏକ ତ ହିନ୍ଦୁ।
ହୁଁ।
ଆପଣ ଯଦି ହିନ୍ଦୁ ତାହେଲେ ବାସ୍ତୁକୁ ବିଶ୍ୱାସ କରନ୍ତୁ। ଘରକୁ ଯିବା ତା ପୂର୍ବରୁ ଆମର ମୂଳ କଥାଟିଏ, ଦିଶା ନିର୍ଣ୍ଣୟ, ଦିଗ ନିର୍ଣ୍ଣୟ। ଇଏ ହେଉଛି ଆପଣଙ୍କ ଘରର ଦିଗ। ତ ଇଏ ଦିଗଟି ଆଉ ଗୋଟିଏ ଆମେ ବିଦିଶାର ବାସ୍ତୁ ପାଇଛେ ଦର୍ଶକ ବନ୍ଧୁ। ଆପଣ ଉତ୍ତରଟା ହେଉଛି ଏପଟେ, ପୂର୍ବଟା ଏମିତି, ଏପଟେ ଦକ୍ଷିଣ। ତାମାନେ ଆପଣଙ୍କର ବାହୁ ଗୁଡ଼ାକ ହେଉଛି ଗୋଟେ ଗୋଟେ କୋଣ ଏବଂ କୋଣ ଗୁଡ଼ାକ ହେଉଛି ଗୋଟେ ଗୋଟେ ଦିଗ, ଯାହାକୁ ଆମେ ବିଦିଶା ବୋଲି କହେ। ଠିକ୍ ଅଛି, ଏବେ ଆସନ୍ତୁ ଘରକୁ ଯିବା, ଦେଖିବା କ'ଣ ଅଛି ସମସ୍ୟା। ଯିବା ଆସନ୍ତୁ। ଏଇଟା ହେଉଛି ଆପଣଙ୍କ ଘରର ଐଶାନ୍ୟ କୋଣ। ଏଇଠି ଆପଣ କ'ଣ କଲେ ନା, ଏଇ ପାର୍ଟଟା ବଢ଼େଇ ଦେଲେ। ଏ ପାର୍ଟ ବଢ଼େଇ ଦେଲା ପରେ ଏ ଜାଗା ବହୁତ ପରିମାଣରେ ଛୋଟ ହେଇଗଲା। ମଣିଷର ଯଦି ଆମେ ଗୋଟେ ଚିତ୍ରଟେ କରୁଛେ, ତ ମଣିଷ ଯଦି ଘର ଗୋଟେ କାନଭାସ୍ ହୁଏ, ଏ ଯେଉଁ ବାସ୍ତୁ ପୁରୁଷର ଚିତ୍ର ଆମେ ଯେଉଁ ବନାଏନି, ତା ମୁଣ୍ଡଟା ଏଇଠି ଥାଏ। ତାମାନେ ଆପଣ ଦେଖନ୍ତୁ ଯେ ଆପଣଙ୍କ ହାତ, ଗୋଡ଼, କାନ, ନାକ ଯାହା କରିବା କଥା, ଯେତେବେଳେ ମୁଣ୍ଡଟା ଉଡ଼ିଗଲା, ବାସ୍ତୁ ପୁରୁଷର ମୂଳ ମସ୍ତିଷ୍କ ଉଡ଼ିଗଲା। ଏ ଜାଗାର ଏନର୍ଜି ଆମେ ଟିକେ ଚେକ୍ କରିବା। ଯେହେତୁ ଏଇଟା ଏମିତି ଆସିଛି, ଏମିତି ଛାଇ ଭିତରେ ଗୋଟେ ରାଉଣ୍ଡରେ ଅଛି। ଦେଖନ୍ତୁ, ଏଇଟା ଆପଣ ଦେଖିଥିବେ ହୋମ୍ ଶାନ୍ତିର ଏପିସୋଡ଼ରେ।
ହୁଁ ହୁଁ।
ଏ ଜାଗାର ଏନର୍ଜି ଦେଖନ୍ତୁ, ଦେଖୁଛନ୍ତି ନେଗେଟିଭ୍ 360 ଆଙ୍ଗେଲରେ ନେଗେଟିଭ୍ ହିଁ ସେ କହୁଛି। ଆମେ ଏବେ ସେଇଠିକୁ ପଳେଇବା ଯେଉଁଠି ଆପଣ ବଢ଼େଇଛନ୍ତି, ଦେଖିବା ସେ ଜାଗାରେ କ'ଣ ଆସୁଛି ତାର ଏନର୍ଜି। ଆମେ ଯେତେବେଳେ ଏଇଠିକି ଆସୁଛେ, ଏଇଠି ଆମେ ଯେତେବେଳେ ଏନର୍ଜି ଆର ଚେକ୍ କରୁଛେ, ଦେଖନ୍ତୁ, ମେସିନ୍ ସେଇଠି ହିଁ ଦେଖାଉଛି ନା, ମୁଭ୍ କରୁଛି କି?
ହଁ ହଁ।
ନୋ ମାନୁପୁଲେସନ୍। ମୁଁ ଏଗେନ୍ ଏମିତି ମେସିନ୍ ଧରୁଛି, ଦେଖନ୍ତୁ ଆଙ୍ଗେଲ ଟିକେ ଡିଗ୍ରୀ କମେଇ ଦେଉଛି। ମେସିନ୍ ଯେମିତି ଧରନ୍ତୁ, ମେସିନ୍ ସେଇଠି ହିଁ ଦେଖାଉଛି। ଏଗେନ୍ ଯେତେବେଳେ ଆମେ ଏଇଠିକୁ ପଳେଇ ଆସିବା, ଦେଖନ୍ତୁ ଏଇଠି ଦେଖୁଛନ୍ତି ମେସିନ୍ର ମୁଭମେଣ୍ଟ ଦେଖୁଛନ୍ତି। ତ ଇଏ ହେଉଛି ଆପଣଙ୍କର ଏନର୍ଜି, ଇଏ ହେଉଛି ଏ ଜାଗାର ଏନର୍ଜି। ଏଇଠି ଗୋଟେ କଥା ମୁଁ ଦେଖିଲି, ଗୋଟେ ବିରାଟ ବଡ଼ ଓଉ ଗଛ ଅଛି।
ହୁଁ।
ଓଉ ଗଛ କାଟିବା ପାଇଁ ମୁଁ କହିବିନି, କାରଣ ଗଛ କାଟିବା ବି ଭାରି ଖରାପ। ବାସ୍ତୁ କହେ କିନ୍ତୁ ଉତ୍ତର ପୂର୍ବ କୋଣରେ ବଡ଼ ଗଛ ରୁହେନି। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଇଏ ଶୋ ଦେଖିଲା ପରେ ଆପଣ ସେ ଗଛଟିକୁ କାଟିଦେବେନି, କାରଣ ଏମିତି ଗୋଟେ ଗଛ କରିବା ଭାରି କଷ୍ଟ। ସେ ଗଛଟିକୁ ବନ୍ଦୀ କରିବା କେମିତି?
ସେ ଗଛର ଯେତିକି ଡ୍ୟୁରେସନ୍ ରହିଲା ନା, ସେତିକି ଡ୍ୟୁରେସନ୍ ଭିତରେ ବା ସେତିକି ଏରିଆ ଭିତରେ ଆମେ ଗୋଟେ ପ୍ରାଚୀରଟେ ତିଆରି କରିବା ଛୋଟ, ଯେମିତି ଆମେ କୁଣ୍ଡ କରୁଛେ, ଗମଲା କରୁଛେ, ସେମିତି ଗୋଟେ ଇଟାରେ ବନେଇଦେବା।
ହୁଁ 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 ହୁଁ
ଇଟା ଯେତେବେଳେ ବନେଇବା, ଇଟାର ତଳେ ଆପଣ ଛୋଟ ଛୋଟ ପଥର, ବାଲିଗେରା ପଥର, ବାଲିଗେରା ପଥର ଉପରେ କେବଳ ରା ଲେଖିବେ, ରରେ ଆକାର ରା ଲେଖିବେ, ଏମିତି ଲମ୍ବ କରି ପକାଇଦେବେ।
ହୁଁ
ତା ଉପରେ ଆପଣ ଇଟା କରିଦେବେ।
ହୁଁ ହୁଁ
ଇଟା କରିଦେଲା ପରେ ସେ ଗଛ ତା ବାଟରେ ରହିଲା। ମୋ ସହିତ ଅଛନ୍ତି ଡକ୍ଟର ନରେନ୍ଦ୍ର କୁମାର ପରିଡ଼ା, ଯିଏ ପେଶାରେ ଜଣେ ଡାକ୍ତର।
ପରିଡ଼ା।
ଯେଉଁ ଛୁଆମାନେ ମେଡ଼ିସିନ ତିଆରି କରନ୍ତି, ଯେଉଁ ଛୁଆମାନେ ମେଡ଼ିସିନ ଉପରେ ରିସର୍ଚ୍ଚ କରନ୍ତି, ସେମାନଙ୍କୁ ପାଠ ପଢ଼ାଉଥିବା ଜଣେ ମଣିଷ। ପ୍ରିନ୍ସିପାଲ ଅଛନ୍ତି ଏବେ ଗୋଟିଏ ଫାର୍ମାସିଷ୍ଟ କଲେଜରେ। ତାଙ୍କ କାହାଣୀ ଆପଣଙ୍କ ତମାମ ଜୀବନକୁ ଅନୁଶୀଳନ କରିବାକୁ ବାଧ୍ୟ କରିବ। ତାଙ୍କ କାହାଣୀ ଆପଣଙ୍କୁ କିଛି କାଳ ପାଇଁ ଆଖି ବନ୍ଦ କରି ଦୁଇ ଟୋପା ଲୁହ କାଢ଼ିଦେବା ପାଇଁ ଇଚ୍ଛା ପ୍ରକାଶ କରିବ, ଯାହା ଚିଠିରେ ସେ ଲେଖିଥିଲେ। ନରେନ୍ଦ୍ର ବାବୁ, ଆପଣ ପେଶାରେ ଜଣେ
ଅଧ୍ୟକ୍ଷ ଅଛି ମୁଁ, ଛୁଆମାନଙ୍କୁ ପାଠ ପଢ଼ାଏ। ତ ତା ଭିତରେ ମୋର ଛାତ୍ରମାନେ ବହୁତ ଉଚ୍ଚ ପଦବୀରେ ବି ବର୍ତ୍ତମାନ ରହିଛନ୍ତି।
ଆପଣ ପାଠ ପଢ଼ାନ୍ତି ସେଟା ଅଲଗା କଥା, କିନ୍ତୁ ପାଠ ପଢ଼ାନ୍ତି ମେଡ଼ିସିନକୁ ନେଇକିରି।
ହଁ, ମେଡ଼ିସିନ ଆମର ଫାର୍ମାସି ଲୋକମାନଙ୍କର ବହୁତ ଭ୍ରାନ୍ତ ଧାରଣା ଥାଏ। ଫାର୍ମାସିଷ୍ଟମାନଙ୍କୁ ବି ବହୁତ ନୀଚ ଦୃଷ୍ଟିରେ ଲୋକମାନେ ଦେଖୁଛନ୍ତି, କାରଣ ତା'ର ଆଉଟଲୁକ୍ ଏପର୍ଯ୍ୟନ୍ତ ହେଇନି ସାରା ଭାରତବର୍ଷରେ କହିବାକୁ ଗଲେ ଚଳେ। ପ୍ରକୃତରେ ଦେଖିବାକୁ ଗଲେ ଆମର ଡାକ୍ତର ଆଉ ଫାର୍ମାସିଷ୍ଟ ଏ ଦୁଇ ଜଣଙ୍କ ଭିତରେ ଅନ୍ତର ମାନେ ଡିଫରେନ୍ସ ହେଉଛି, ଡାକ୍ତରମାନେ ରୋଗକୁ ଚିହ୍ନିବେ, ଫାର୍ମାସିଷ୍ଟ ମାନଙ୍କର ମେଡ଼ିସିନ ସେମାନେ ତିଆରି କରିବେ। ମେଡ଼ିସିନ ବିଷୟରେ ଡିପ୍ ନଲେଜ ହେଉଛି ଫାର୍ମାସିଷ୍ଟ ମାନଙ୍କର। ଡାକ୍ତରମାନଙ୍କର କାମ ହେଉଛି ସେମାନେ ଖାଲି ଡାଇଗ୍ନୋସ୍ କରିବେ ରୋଗକୁ। ତେଣୁକରି ଆମର ଯଦି ଆମେ ଯିବା ବାହାର କଣ୍ଟ୍ରିମାନଙ୍କୁ, ଆମେରିକା ଯିବା, ହଁ।
ଆମେ ସେ ବାଟକୁ ଯିବା ସାର୍, ଷ୍ଟୋରି ଲମ୍ବା ହେଇଯିବ। ଆପଣଙ୍କ କାହାଣୀ ଭିତରେ ମୁଁ ପଢ଼ିଥିଲି ଯେ ବଡ଼ ପୁଅକୁ
ହଁ, ଅଟିଜିମ୍ସ ଜନ୍ମରୁ।
ଅଟିଜିମ୍ସ ହେଇଛି, ସାନ ପୁଅ ଭଗବାନଙ୍କର ପ୍ରିୟ ହେଇସାରିଛି। ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ କଥା ଟିକେ କହିବେ, ତାପରେ ଆମେ ଆପଣଙ୍କ ଘର ବୁଲିବା।
ହଁ, ତ ମୋର ବାହାଘର ହେଇଥିଲା 1997ରେ। ତ ତାପରେ 2002 ମସିହାରେ ଗୋଟେ ପୁଅ ଜନ୍ମ ହେଇଥିଲା, ଭାରି ଖୁସି ଥିଲି। ତ ତାକୁ ଯେତେବେଳେ 2 ବର୍ଷ ପାଖାପାଖି ହେଇଗଲା, ତା'ର କଥାବାର୍ତ୍ତା କରୁନଥିଲା, ତ ସେ ଫେସ୍ ଲୁକିଂ ବି ନଥିଲା। ମୁଁ ସେତେବେଳେ ଟିକେ, ମୁଁ ଏତେ ବର୍ଷ 2 ବର୍ଷ ହେଇଗଲାଣି, ଲୋକମାନେ କହିଲେ ହଁ 2 ବର୍ଷ ଡିଲେରେ କଥାବାର୍ତ୍ତା କରିବ ଆଉ। ତାପରେ 3 ବର୍ଷ ହେଇଗଲା, କଥାବାର୍ତ୍ତା କଲାନି। ତାପରେ ମୁଁ ଡାକ୍ତରଙ୍କୁ ଦେଖାଇଲା ପରେ ଡାକ୍ତର କହିଲେ ନାଇଁ, ଏଇଟା ବୋଧେ ଅଟିଜିମ୍ସର ଲକ୍ଷଣ ହେଉଛି, ଆପଣ ଅଲଗା ଲୋକଙ୍କୁ ଦେଖାନ୍ତୁ। ମୁଁ ତାପରେ ସାଇକିଆଟ୍ରିଷ୍ଟ ଅନ୍ୟ ସ୍ପେଶାଲିଷ୍ଟମାନଙ୍କ ପାଇଁ ଗଲି, ସେ they diagnosed as it is autisms. So ସେଇ ଦିନଠୁ ମୁଁ ତାକୁ ଥେରାପି ଦେବା ଷ୍ଟାର୍ଟ କରିଥିଲି।
ତାପରେ ସାନ ପୁଅର କଥା,
ସାନ ପୁଅ ତାପରେ 2 ବର୍ଷ ପରେ ସାନ ପୁଅ ଜନ୍ମ ହେଇଯାଇଥିଲା। ତାକୁ ଯେତେବେଳେ 2 ବର୍ଷ ଥିଲା, ସାନ ପୁଅ କନସିଭ୍ କରିଗଲା। ମୁଁ କହିଲି କନସିଭ୍ ତ କରିଯାଇଛି, ତାକୁ ବାଦ ଦେଇଦେଲି। ତାପରେ ସିଏ ଭଲ ପଢ଼ିଲା, ସେ ଠିକ୍ ତାର ଆଜ୍ ୟୁଜୁଆଲ୍ ତାର କଥାବାର୍ତ୍ତା ସବୁ ଠିକ୍ ଥିଲା।
ଭଗବାନଙ୍କର ପ୍ରିୟ କେବେ ହେଲା?
2020 ମସିହାରେ, ଏଇ ଦୁଇ କରୋନା ଟାଇମ୍ ଚାଲିଥିଲା,
ଗୋଟିଏ ପୁଅକୁ ଈଶ୍ୱର, ଜଣେ ପୁଅକୁ ଈଶ୍ୱର ନେଇଗଲେ, ଆଉ ଜଣେ ପୁଅ ଅଟିଜିମ୍ସ।
ଯିଏକି
ଅଟିଜିମ୍ସର ସଂଜ୍ଞା ଏହା ସାଇନ୍ସ କହେ ଯେ ଡେଭଲପମେଣ୍ଟ ଡିଜାବିଲିଟି,
ହଁ
ଯାହାର କିଛି ଡେଭଲପମେଣ୍ଟ ନାହିଁ। ସେ ଦୁଃଖ ଆପଣ ସହିଛନ୍ତି। ଏ ଘରକୁ ଆସିଲା ପରେ ଆପଣ ସୂତ୍ର ଖୋଜିବାକୁ ଏଇଥିପାଇଁ ହୋମ୍ ଶାନ୍ତିକୁ ଡାକିଛନ୍ତି, କାଳେ କେଉଁଠି ସୂତ୍ର ଟିକେ ଲୁଚିଛି କି।
ହଁ,
ମୁଁ ଆପଣଙ୍କୁ ଗୋଟେ ସୂତ୍ର ଯୋଡ଼ିବି ଏଇଠି, କାରଣ ଷ୍ଟୋରି ଟିକେ ଲମ୍ବା ହେଇଯିବ। ଏ ଘର କେବେ ଆପଣ କଲେ?
ଏଇଟା ଆମେ ରହୁଥିଲୁ ପଳାଶୁଣି ଗାଁ ଭିତରେ। ଆକ୍ଚୁଆଲି ଆମ ଘର, ମୋର ନେଟିଭ୍ ପ୍ଲେସ୍ ଜଷ୍ଟ ଏଇ ପାଖରେ। ଏଠି ଆମର ପୈତୃକ ସମ୍ପତ୍ତି ଜାଗା ଥିଲା। ବାପା ଆମ ତିନି ଭାଇ, ଆମେ ତିନି ଭାଇରୁ ମୁଁ ସାନ ପୁଅ। ଯେତେବେଳେ ଆମେ ଜଷ୍ଟ ସେପାରେଟ୍ ହେଲା ପରେ ବାପା ଏ ଘରଟା ଗ୍ରାଉଣ୍ଡ ଫ୍ଲୋର୍ଟା କରିଦେଲେ, କହିଲେ ତୁ ସେଠିକି ଯା, ସେଠି ତୁ ରହିବୁ ସେପାରେଟ୍। ତ ଗ୍ରାଉଣ୍ଡ ଫ୍ଲୋର୍ଟା କରିଦେଲା ପରେ ମୁଁ ଏଠିକି ଆସିଥିଲି 2010 ମସିହାରେ ମୁଁ ଏଠିକି ଆସିଲି। ତାପରେ ଆସିବା ପରେ
ମୁଁ ଏଇଠି ଗୋଟେ କଥା ଯୋଡ଼ିବି। ଆପଣ କହୁଛନ୍ତି ତଳ ଫ୍ଲୋର୍ କଲେ ଆପଣ ଆସିଲେ, ମୁଁ ଆପଣଙ୍କ ଘର ବୁଲୁଥିଲି, ଦେଖିଲି ଯେ ଆପଣଙ୍କର ଅଗ୍ନିକୋଣରେ ଗୋଟେ ଏକ୍ସଟ୍ରା ଷ୍ଟ୍ରକ୍ଚରଟେ କରାହେଇଛି।
ହଁ।
ଅଗ୍ନିକୋଣ ବୃଦ୍ଧି କଲା ପରେ କ'ଣ ସାନ ପୁଅର ଦେହାନ୍ତ ଘଟିଛି କି?
ହଁ,
ଠିକ୍ ତ?
ଠିକ୍।
ଦର୍ଶକ ବନ୍ଧୁ, ସୂତ୍ର ପାଇଲେ, ଅଗ୍ନିକୋଣ ବୃଦ୍ଧି ପରେ ସାନ ପୁଅର ଦେହାନ୍ତ ଘଟିଛି ବୋଲି ବାସ୍ତୁ ଅନୁମାନ କରୁନି, ବାସ୍ତୁ ସୂତ୍ର କହୁଛି। ଆଉ କ'ଣ ସୂତ୍ର ଅଛି, ଆମେ ଆଗକୁ ଯିବା। ଆଉ ଗୋଟେ କଥା ସାର୍ ଯୋଡ଼ିବି, ଅଟିଜିମ୍ସକୁ ସାଇନ୍ସ କହେ ଯେ ଅଟିଜିମ୍ସ ହେଉଛି ବଂଶାନୁକ୍ରମିକ ବେଳେବେଳେ।
ବେଳେବେଳେ।
ବେଳେବେଳେ ତା ଅର୍ଥ ଏଇଆ ଯେ ଆପଣଙ୍କର ଯେଉଁ ଜାଗାରେ ଆପଣ ଥିଲେ, ପୂର୍ବରୁ ଯେଉଁ ଜାଗାରେ ଥିଲେ, ହୁଏତ ସେ ମାଟିର କିଛି କନେକ୍ସନ୍ ୟା ସହିତ ଥାଇପାରେ। ଏଠି ଆଉ ଗୋଟେ କଥା ଆପଣ ଟିକେ ବିଚାର କରନ୍ତୁ ଆଉ କୁହନ୍ତୁ ଯେ ଏଇଠିକି ଆସିଲା ପରେ ଭାଇମାନଙ୍କ ସହିତ ସମ୍ପର୍କ ବିଗିଡ଼ିନି ତ?
ବହୁତ ବିଗିଡ଼ି ଯାଇଛି। ଏଠି ଆସି।
ଅଗ୍ନିକୋଣ ହେଉଛି ମଙ୍ଗଳଙ୍କର ଜାଗା ଆଜ୍ଞା। ମଙ୍ଗଳ ହେଉଛନ୍ତି ଭାଇର ପ୍ରତୀକ, ମଙ୍ଗଳ ହେଉଛନ୍ତି ଫିନାନ୍ସିଆଲ ଷ୍ଟାଟସ୍ର ପ୍ରତୀକ, ମଙ୍ଗଳ ହେଉଛନ୍ତି ଜୀବନରେ ଷ୍ଟ୍ରେନ୍ଥ ଆଣିବାର ପ୍ରତୀକ, ସେନାପତି ତାଙ୍କୁ କହନ୍ତି। ଅଗ୍ନିକୋଣ ବୃଦ୍ଧି ହେଲେ ଭାଇମାନଙ୍କ ସହିତ ବିବାଦ ହୁଏ, ମତଭେଦ ହୁଏ, ମନ ମିଶେନି, ଯେମିତି ଲାଗେ ମୁଁ ଅସହାୟ ହେଇପଡ଼ିଛି, ନିଃସହାୟ ହେଇପଡ଼ିଛି, ଏମିତି ଫିଲ୍ ହୁଏନି?
ହଁ, ବହୁତ ସମୟ ହେଇଛି।
ଆଉ ଗୋଟେ କଥା ଏଠି ଯୋଡ଼ିବି ମୁଁ, ସାନ ପୁଅର ଦେହାନ୍ତ ଘଟିବା ବା ଭଗବାନଙ୍କୁ ପ୍ରିୟ ହେବା, ଗୋଟେ ଛୁଆ ଅଟିଜିମ୍ସ ହେବା, ଅଟିଜିମ୍ସଟା ଯେହେତୁ ପୂର୍ବରୁ ଅଛି, ଏଇ ଘରକୁ ଆସିଲା ପରେ ଆପଣଙ୍କର ଗୋଟିଏ କଥା ହିଁ ଘଟିଛି ଯେ ସାନ ପୁଅ ଭଗବାନଙ୍କୁ ପ୍ରିୟ ହେଇସାରିଛି। ସାର୍, ପୂର୍ବରୁ ଯେଉଁ ଘର ଏଇଠି ଥିଲା, ଆପଣ ଯେଉଁ ଘରେ ରହୁଛନ୍ତି, ମୁଁ ତ କହିବି 2010ରେ ଯେବେଠୁ ଆପଣ ଏଇ ଘରେ ଅଛନ୍ତି ସେବେଠୁ ଆପଣଙ୍କୁ ଦେହ ଖରାପ ହେବା ପିଛା ଛାଡ଼ିନି। ଛୁଆମାନଙ୍କର ସନ୍ତାନ ରିଷ୍ଟ ପ୍ରଥମରୁ ହିଁ ଲାଗିକିରି ଅଛି, ସେ ସାନ ପୁଅ ପାଇଁ ହଉ ବଡ଼ ପୁଅ ପାଇଁ ହଉ। ସାନ ପୁଅର ଜନ୍ମ ଏଇଠି ହେଇଥିଲା ନା ସେଇଠି ହେଇଥିଲା?
ସେଠି ହେଇଥିଲା।
ଏଇଠିକି ଆସିଲା ପରେ ସାନ ପୁଅର ଦେହାନ୍ତ କେମିତି ହେଲା ତ ସେଇଟା ଅଲଗା କଥା। ଏଇଠିକି ଆସିଲା ପରେ ଆପଣଙ୍କୁ ଲାଗିନି ତା'ର ହେଲ୍ଥ ବହୁତ ବେଶୀ ବିଗିଡ଼ି ଯାଇଛି, ତା ସ୍ୱାସ୍ଥ୍ୟ ବହୁତ ବେଶୀ ବିଗିଡ଼ି ଯାଇଛି, ଆପଣଙ୍କ ପାଖରେ ଯେଉଁ ଗୋଟେ ଆଶାର ଝଲକ ଥିଲା ସେ ଆଶାର ଝଲକ ହଠାତ୍ ମିଳିଯାଇଛି ବୋଲି?
ହଁ, 2018 ମସିହାରେ ପରଠୁ ହଠାତ୍ ତା'ର ଯେଉଁ ଫାଷ୍ଟ ଗୋଟେ ତା'ର ଫିଟ୍ସ ଆଟାକ୍ କରିଥିଲା, ତ ସେଥିବେଳେ ଆମେ ଟ୍ରିଟମେଣ୍ଟ କରିକି ତାକୁ ଆମେ ଭଲ କରିଦେଇଥିଲୁ। ତାପରେ ଠିକ୍ 2 ବର୍ଷ ପରେ ଭଲ ଚାଲିଲା। ସିଏ DAV ସ୍କୁଲରେ ପଢ଼ୁଥିଲା, ଟପର୍ ହେଉଥିଲା।
ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ଯୋଡ଼ିବି ଆଜ୍ଞା, ଗୋଟେ ମାଛ ଭଲ ପାଣିରେ ବହୁତ ବଢ଼ିଆ ବଞ୍ଚେ, ଖରାପ ପାଣିରେ ମରିଯାଏ। ଭଲ ପାଣି ଆଉ ଖରାପ ପାଣିର ସଂଜ୍ଞା ଯାହା, ଗୋଟେ ଭଲ ଘର ଆଉ ଖରାପ ଘରର ସଂଜ୍ଞା ମଧ୍ୟ ସେୟା। ଆପଣଙ୍କର ଯେମିତି ମେଡ଼ିକାଲରେ ଗୋଟେ ସାଇନ୍ସ, କେଉଁ କେମିକାଲ କେମିତି କ'ଣ ଆନାଲାଇଜ୍ କଲେ କେଉଁ ମେଡ଼ିସିନ କେମିତି ତିଆରି ହୁଏ, ତାର ଗୋଟେ କମ୍ପୋଜିସନ୍ ଥାଏ, ଠିକ୍ ସେମିତି ବାସ୍ତୁ ଗୋଟେ କମ୍ପୋଜିସନ୍। ବାସ୍ତୁର ପରିକଳ୍ପନା ହେଉଛି ଗୋଟେ ମଣିଷର ପରିକଳ୍ପନା ଭଳିଆ। ବାସ୍ତୁ ପୁରୁଷ ଶୋଇଥାଏ ବୋଲି ବାସ୍ତୁ କହେ। ମଣିଷର ଯେମିତି ହାତ, ଗୋଡ଼, କାନ, ନାକ, ମୁଣ୍ଡ ଥାଏ, ବାସ୍ତୁ ପୁରୁଷର ସେମିତି ସବୁ ଥାଏ। ଗୋଟେ ହାତ ଭାଙ୍ଗିଯିବା ଯାହା, ଗୋଟେ ପୁଅକୁ ହରେଇବା ସେୟା। ଗୋଟେ ହାତ ମୋର ଚାଲିଗଲା ବୋଲି ଆମେ କହେ। ଗୋଟେ ମୁଣ୍ଡ କଟିଯିବା ଯାହା, ଘରର ଗୋଟେ ୱାରିସ ଯାହାକୁ ଆମେ କହେ ଆସନ୍ତାକାଲିର ଭବିଷ୍ୟତ, ସେ ଚାଲିଯିବା ସେୟା। ଆପଣଙ୍କ ଘରଟି ମୁଣ୍ଡବିହୀନ ଘର, ହେଡ଼ଲେସ୍ ହୋମ୍ ବୋଲି ଆମେ କହିବା। ଆପଣଙ୍କ ଘରର ଉତ୍ତର ପୂର୍ବ କୋଣ ସମ୍ପୂର୍ଣ୍ଣ ଭାବରେ କଟିଯାଇଛି, ବାକି ସବୁ ପଟ ଚୌରସ ଅଛି। ବେଶୀ ଆପଣ ଅଗ୍ନିକୋଣକୁ ବଢ଼େଇଛନ୍ତି। ବାସ୍ତୁ କହେ ଆପଣ ଅଗ୍ନିକୋଣକୁ ବିଲକୁଲ ବଢ଼େଇ ପାରିବେନି, ଉତ୍ତର ପୂର୍ବ କୋଣ ବଡ଼ କରିବେ, କିନ୍ତୁ ଆପଣଙ୍କ ଘରେ ଇନବିଲ୍ଟ କ'ଣ କରାହେଇଛି ନା ଉତ୍ତର ପୂର୍ବ କୋଣ ବିଲକୁଲ ହିଁ କୋଣ ନାହିଁ, ଆପଣ ସେଟା ବିଲକୁଲ କାଟି ଦେଇଛନ୍ତି, ଦକ୍ଷିଣ ପୂର୍ବ କୋଣକୁ ପୁରାପୁରି ବଢ଼େଇ ଦେଇଛନ୍ତି। ବୁଝିପାରିଲେ? ଯେତେବେଳେ ଏଇ ଘର ତିଆରି କରାହେଲା, ଆପଣ ଉତ୍ତର ପୂର୍ବ ଦକ୍ଷିଣ ପୂର୍ବର ଯେଉଁ କୋଣର ଯେଉଁ ଜୋନ୍କୁ ଯେଉଁ ଭାବିଛନ୍ତି, ପ୍ରକୃତରେ ଆପଣଙ୍କ ଘର ସେଇ ସ୍ଥିତିରେ ନାହିଁ। ମୁଁ ଏଇଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯିଏ ଘର ହେଉଛି ବିଦିଶା, ବିଦିଶା ମାନେ କୋଣ ଗୁଡ଼ାକ ଗୋଟିଏ ଗୋଟିଏ ଦିଗ ବୋଲି ଆମେ ନିର୍ଣ୍ଣୟ କରୁଛେ। ଆପଣ ଯେଉଁଠି ପ୍ରଥମ ସିଡ଼ି କରିଛନ୍ତି, ଯେଉଁଠି ଶେଷ ସିଡ଼ି କରିଛନ୍ତି, ତାହା ହେଉଛି ଆଗ୍ନେୟ କୋଣ। ଗୋଟିଏ ସିଡ଼ି ଆଗ୍ନେୟ କୋଣରେ କରିଛନ୍ତି, ଆଉ ଗୋଟିଏ ସିଡ଼ି ଅଗ୍ନି ଆଉ ଐଶାନ୍ୟର ମିଳନାତ୍ମକ କ୍ଷେତ୍ରରେ କରିଛନ୍ତି। ଯେଉଁଠି ଐଶାନ୍ୟ କୋଣ ଆରମ୍ଭ ହେଉଛନ୍ତି, ସେଇଠୁ ଆପଣ ଘରଟିକୁ ପୁରାପୁରି କାଟି ଦେଇଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ଜାଗାରେ ଅପମୃତ୍ୟୁ ହେବା ପାଇଁ, ଗୋଟିଏ ଜାଗାରେ ସନ୍ତାନ ରିଷ୍ଟ ହେବା ପାଇଁ ଯାହା ଯାହା ଯେଉଁ ଯେଉଁ କଥା ଆବଶ୍ୟକ ଇ ଘରେ ସବୁ ଅଛି। ପ୍ରଥମ କଥା, ଅଗ୍ନିକୋଣକୁ ଆପଣ ବୃଦ୍ଧି କଲେ, ଅଗ୍ନିକୋଣରେ ସିଡ଼ି କଲେ। ଦ୍ୱିତୀୟ କଥା, ଐଶାନ୍ୟ କୋଣରେ ଆପଣ ଆଉ ଗୋଟେ ଷ୍ଟେୟାର କଲେ। ତୃତୀୟ କଥା, ଆପଣ ଐଶାନ୍ୟ କୋଣଟାକୁ ପୁରା ଛୋଟ କରିଦେଲେ। ଆଉ ଗୋଟିଏ ସୂତ୍ର ଅଛି, ମୁଁ ଯିବି ସେଠିକୁ। କିନ୍ତୁ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ଆପଣ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି ବୋଲି ଆମେ ଏଇଠି ପହଞ୍ଚିଛେ। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ସାଉଣ୍ଡି। ସବୁବେଳେ ମନେ ରଖିବେ ଆଜ୍ଞା, ଉତ୍ତର ପୂର୍ବ କୋଣ କୌଣସି ବି ଡିଜାଇନର ଲୋଭରେ କେବେ ଛୋଟ କରିବେନି। ଦକ୍ଷିଣ ପୂର୍ବ କୋଣରେ କେବେ ସିଡ଼ି କରିବେନି। ଦକ୍ଷିଣ ପୂର୍ବ କୋଣକୁ କେବେ ବଢ଼େଇବେନି। ବଢ଼େଇଲେ ତାର ପରିଣାମ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଆପଣମାନଙ୍କ ସବୁଠୁ ଲୋକପ୍ରିୟ ଚ୍ୟାନେଲ ନନ୍ଦିଘୋଷ ଟିଭିର ଟେଲିଭିଜନ ସ୍କ୍ରିନ୍ରେ। ସାର୍, ଯେତେବେଳେ ପୁଅ ଚାଲିଗଲା, ବଡ଼ ପୁଅ ଏମିତି, ଇଏ ଯେଉଁ ଭାବନା, ଇଏ ଯେଉଁ ଶୋଚନା, ତା ଭିତରେ ଆପଣ ସବୁ ପ୍ରଶ୍ନମାନଙ୍କ ଭିତରେ କେଉଁ ଉତ୍ତର ପାଆନ୍ତି ଯେ ଏମିତି କାହିଁ ହେଲା ବୋଲି?
ମୁଁ ଭାବିଲି ବୋଧେ ହୁଏ କିଛି କିଏ କ'ଣ କରିଛନ୍ତି ଆକ୍ଚୁଆଲି, କି ଏମିତି ହଠାତ୍ ଏମିତି ଚାଲିଗଲା। କାରଣ ସେମିତି ତ କିଛି ସିମ୍ପଟମ୍ ନଥିଲା, ହେଲ୍ଦି ଥିଲା ପିଲା, କିଛି ସେମିତି ହଁ ରୋଗ ବୈରାଗ ହେଇଥାନ୍ତା, ପିଲାଟା ଚାଲିଗଲା, ସେଥିପାଇଁ ଆମର ଦୁଃଖ ଲାଗିଥାନ୍ତା, ଆମେ ଟ୍ରିଟମେଣ୍ଟ କଲୁ, କି ଗୋଟେ ଆକ୍ସିଡେଣ୍ଟ ହେଇଗଲା ସେ ଅଲଗା କଥା, କି ଆମେ ଗୋଟେ ସେମିତି ଗୋଟେ ସିଭିୟର ଗୋଟେ ରୋଗ ହେଇଗଲା, ତାକୁ ଆମେ ଟ୍ରିଟମେଣ୍ଟ କରିପାରିଲୁନି, କି ଟ୍ରିଟମେଣ୍ଟ ବହୁତ ଦିନ ଗଲା, 3 ବର୍ଷ କି 4 ବର୍ଷ ଗଲା, ସେଠି ଚାଲିଗଲା, ସେ ଅଲଗା କଥା। ଗୋଟେ ପିଲା DAV topper ହେଉଥିଲା, 9th କ୍ଲାସ୍ରେ ପଢ଼ୁଥିଲା, ବ୍ରିଲିଆଣ୍ଟ ଥିଲା, ମୁଁ ଆଶା କରୁଥିଲି ସେ ବ୍ୟୁରୋକ୍ରାଟ୍ ହେଇପାରିବ, ଗୋଟେ IAS OAS ହେଇପାରିବ, ଏତେ ଟ୍ୟାଲେଣ୍ଟେଡ଼ ଥିଲା ସବୁ। ତାପରେ ସେ ପିଲା ହଠାତ୍ ଏମିତି ଚାଲିଗଲା, ଆମେ କେହି ବିଶ୍ୱାସ କରିପାରିଲୁନି।
ଗୋଟେ ସାପକୁ ଆପଣ ନେଇଯାଆନ୍ତୁ ଉଦାହରଣରେ। ସାପର ମୁଣ୍ଡକୁ କାଟିଦେଲା ପରେ ସାପ କିଛି ସମୟ ପାଇଁ ବ୍ଲିଙ୍କ କରେ, ତାପରେ ତା ଦେହାନ୍ତ ହୁଏ।
ହଁ,
ମଣିଷର ହାତ ଗୋଡ଼ କଟିଗଲା ପରେ ମଣିଷ ବଞ୍ଚି ଯାଇପାରେ, କିନ୍ତୁ ମୁଣ୍ଡ କଟିଗଲେ ମଣିଷ ସର୍ଭାଇଭ୍ କରିବା କଷ୍ଟ ହୁଏ। ତ ଆପଣଙ୍କ ପ୍ରପର୍ଟି ହେଉଛି ସେୟା, ଯେଉଁଠି ହେଡ଼ଲେସ୍ ପ୍ରପର୍ଟି, ଯାହା ସନ୍ତାନ ରିଷ୍ଟର ସମ୍ପୂର୍ଣ୍ଣ ଭାବରେ କାରକ, ସନ୍ତାନ ରିଷ୍ଟ ସମ୍ପୂର୍ଣ୍ଣ ଭାବରେ ଆଣେ। ଆଉ ଗୋଟିଏ ସୂତ୍ର ଏଠି ମୁଁ ଯୋଡ଼ିବି। ବାସ୍ତୁରେ ଅଗ୍ନିକୋଣ ବଢ଼େଇବା ମନା, ଉତ୍ତର ପୂର୍ବ କୋଣ ଛୋଟ କରିବା ମନା। ଠିକ୍ ସେମିତି ଆଉ ଗୋଟିଏ କଥା ବାସ୍ତୁ ଆଜ୍ଞା କହେ, ଦକ୍ଷିଣ ଆଉ ପଶ୍ଚିମ ଏ ଦୁଇଟି ଦିଗରେ ଏଣ୍ଟ୍ରାନ୍ସକୁ ବାସ୍ତୁ ଭଲ ଏଣ୍ଟ୍ରାନ୍ସ ବୋଲି କହେନି। ୟା ଅର୍ଥ ହେଲା ଏଇଆ ଯେ ଦକ୍ଷିଣ ପଶ୍ଚିମର ମିଳନାତ୍ମକ କ୍ଷେତ୍ର ଯାହାକୁ ଆମେ କହୁଛେ ନୈଋତ୍ୟ କୋଣ, ଦକ୍ଷିଣ ପୂର୍ବର ମିଳନାତ୍ମକ କୋଣ ଯାହାକୁ ଆମେ କହୁଛେ ଅଗ୍ନିକୋଣ। ଅଗ୍ନି ଆଉ ନୈଋତ୍ୟ କୋଣରେ ଆମେ ଏଣ୍ଟ୍ରାନ୍ସ କରିବା ନୁହେଁ ବୋଲି ବାସ୍ତୁ କହେ। କିନ୍ତୁ ଆପଣଙ୍କର ଏଣ୍ଟ୍ରାନ୍ସ କ'ଣ ହେଇଛି? ନୈଋତ୍ୟ କୋଣରେ ହିଁ ହେଇଛି। ଯେଉଁଠି ନୈଋତ୍ୟ ଆଉ ଅଗ୍ନିକୋଣ ମିଶି ଯାଇଛନ୍ତି, ଆପଣ ସେଇଠି ଏଣ୍ଟ୍ରାନ୍ସ କରିଛନ୍ତି। ତା ଅର୍ଥ ଏଇଆ ଯେ ଆପଣଙ୍କ ଘରର ଇନକମ୍ର ସିଂହ ଭାଗ ଛୁଆମାନଙ୍କର ହେଲ୍ଥ ପାଇଁ ପଳାଇବ, ହେଲ୍ଥ ରିଲେଟେଡ଼ ଇସ୍ୟୁରେ ପଳାଇବ। ତା ଅର୍ଥ ଏଇଆ, ଆପଣ ଅନ୍ଧାର ଭିତରେ ହିଁ ବୁଲୁଛନ୍ତି, ଆଲୋକ ନାହିଁ, ଆଲୋକଟେ ନାହିଁ। ନୈଋତ୍ୟ କୋଣ କଲେ ତ ଅନ୍ଧାର, ସେଥିପାଇଁ ସେ ଜୋନ୍ଟାକୁ ଉଚ୍ଚା କରାଯାଏ। ଆପଣ ଦେଖିବେ ଯେଉଁ ଜୋନ୍ଟା ଅନ୍ଧାରିଆ ରହୁଛି, ଯେଉଁ ଜୋନ୍ଟା ଆପଣ ଭାବୁଛନ୍ତି ଟିକେ ପ୍ରୋବ୍ଲେମ୍ ଅଛି ବୋଲି, ଆପଣ ତାକୁ ସବୁବେଳେ ସଫାସୁତୁରା ରଖନ୍ତି, କାରଣ ସେଠି ସାପ ରହିପାରେ, ଜୀବଜନ୍ତୁ ରହିପାରନ୍ତି। କିନ୍ତୁ ଆପଣଙ୍କର ନୈଋତ୍ୟ କୋଣରେ ଗୋଟେ ବଡ଼ ଏଣ୍ଟ୍ରାନ୍ସ ବନେଇଛନ୍ତି, ନୈଋତ୍ୟ କୋଣଟା ସବୁଆଡ଼େ ପୁରା ଖାଲି ଅଛି, ବାୟବ୍ୟ କୋଣକୁ ଆପଣ ପୁରାପୁରି ଆବଦ୍ଧ କରି ରଖିଛନ୍ତି। ତ ଇଏ ଆଉ ଗୋଟିଏ ସୂତ୍ର ଆପଣଙ୍କର ବାସ୍ତୁ ପାଇଁ। ଏଇଠି ଆଉ ଗୋଟିଏ କଥା ମୁଁ ଯୋଡ଼ିବି। ଏଇଠି ଆପଣ ଆସିବା ପରେ ପରେ ମାନସିକ ଶାନ୍ତି କେତେ ପାଇଛନ୍ତି?
ଆସିବା ପରେ 3 4 ଅପ୍ ଟୁ 2004 ବର୍ଷ ପର୍ଯ୍ୟନ୍ତ, 2014 ପର୍ଯ୍ୟନ୍ତ ଠିକ୍ ଚାଲିଥିଲା। ତାପରେ 2018ରୁ ତ ଷ୍ଟାର୍ଟ ହେଇଯାଇଥିଲା ମୋର ପ୍ରୋବ୍ଲେମ୍, ପୁଅକୁ ଯେଉଁ ଫିଟ୍ସ ମାରିଥିଲା। ତାପରେ ମୁଁ ଟେନସନ୍ ରହୁଥିଲି, ଆଉ 2 ବର୍ଷ ଟ୍ରିଟମେଣ୍ଟ ଭଲରେ ସେ ପୁଅ ଚାଲିଲା ଗଲା ବି, ପଢ଼ିଥିଲା, କ୍ଲାସ୍ ଯାଉଥିଲା, ମେଡ଼ିସିନ ଖାଉଥିଲା। 2020ରେ ସିଏ
ପ୍ରଥମ ସଲ୍ୟୁସନ୍, ମୁଁ କେବେ କାହାକୁ ଭଙ୍ଗା ଭଙ୍ଗି କରିବା ପାଇଁ କହିନି, କିନ୍ତୁ ଏଇଠି କିଛି ଡିମୋଲିସ୍ କରିବା ପାଇଁ ମୁଁ କହିବି ଆପଣଙ୍କୁ। ଶୁଣନ୍ତୁ, ବାସ୍ତୁ ଦୁଇଟି ସୂତ୍ର ବତାଏ। ପ୍ରଥମ ସୂତ୍ର ହେଲା ଯୋଡ଼ିବା ଆଉ ବଢ଼ିବା ଦୁଇଟା ଅଲଗା କଥା। ସିଧା କରିକି ଆପଣ ଯେତିକି କାନ୍ଥ ଅଛି ଆପଣ ଆଗକୁ ବଢ଼ିଲେ ଯୋଡ଼ିବା, ପାଟରେ ବଢ଼ିଲେ ବଢ଼ିବା। ଅଗ୍ନି ଯେଉଁ କୋଣରେ ଆପଣ କରିଛନ୍ତି ସିଡ଼ି, ସେ କୋଣରୁ ସିଡ଼ିକୁ ଆପଣଙ୍କୁ ଡିମୋଲିସ୍ କରିବାକୁ ପଡ଼ିବ, ଭାଙ୍ଗିବାକୁ ପଡ଼ିବ। ଯେଉଁଠି ଆପଣ ମୂଳ ଏଣ୍ଟ୍ରାନ୍ସ କରିଛନ୍ତି, ଯେଉଁଠି ଆପଣ ଗାଡ଼ି ରଖୁଛନ୍ତି, ସେଇଠି ଆପଣ ସିଡ଼ି ବନେଇବାକୁ ପଡ଼ିବ। ଏଇଟା ପ୍ରଥମ କାମ ଆପଣଙ୍କର। ସେ ପାର୍ଟକୁ, ଯେଉଁ ପାର୍ଟ ଆପଣ ଯୋଡ଼ିଛନ୍ତି ସେ ପାର୍ଟକୁ ଆପଣ ଭାଙ୍ଗିବେ। ଯେଉଁଠି ଆପଣ ଏଣ୍ଟ୍ରାନ୍ସ କରିଛନ୍ତି ସେ ଏଣ୍ଟ୍ରାନ୍ସକୁ ବନ୍ଦ କରି ତାର ଅଲ୍ଟରନେଟିଭ୍ ଜୋନ୍ରେ ଆପଣ ଏଣ୍ଟ୍ରାନ୍ସ କରିବେ। ତାକୁ ଛାଡ଼ିକି ସିଧାସଳଖ ମୁଁ ଗୋଟେ ସଜେସନ୍ ଆପଣଙ୍କୁ ଦେବି, ଯେଉଁ ପାର୍ଟ ଆପଣଙ୍କର କଟି ଯାଇଛି, ଯେଉଁଟାକୁ ଆପଣ ଦେଖାଉଥିଲି ମୁଁ, ସେଟାକୁ ସିଧା କରି ଯୋଡ଼ି ଦିଅନ୍ତୁ। ବରଂ 2-3 ଇଞ୍ଚ ସେପଟେ କ'ଣ ମାଡ଼ିକି ରହିବ, ବରଂ ସେ କ'ଣ ଫାଙ୍କା ବିଲକୁଲ ଆପଣ ରଖିବେନି। ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ସେ ପାର୍ଟଟା ଯୋଡ଼ି ସାରିଲା ପରେ, ଇଏ ପାର୍ଟକୁ ଡିମୋଲିଶ କରି ଏଠି ସିଡ଼ି କରିସାରିଲା ପରେ ଆପଣଙ୍କର ପରବର୍ତ୍ତୀ ଜୀବନ, ପରବର୍ତ୍ତୀ ପର୍ଯ୍ୟାୟର ଜୀବନରେ ଆଉ ସନ୍ତାନ ରିଷ୍ଟର ଦୁଃଖ ଆପଣ ଦେଖିବେନି। କିନ୍ତୁ ଆପଣଙ୍କ ସ୍ପେସିଆଲି ରିକ୍ୱେଷ୍ଟ ମୋର ଯେ ଆପଣ ସେ ପାର୍ଟଟାକୁ ଯୋଡ଼ନ୍ତୁ, ଐଶାନ୍ୟ କୋଣକୁ ବୃଦ୍ଧି କରନ୍ତୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଅତ୍ର ତତ୍ର ସର୍ବତ୍ର ଯେତେ ଘର ଅଛି ସବୁ ଘରେ ଯଶୋଦା କୃଷ୍ଣଙ୍କୁ ଧରିଥିବେ, କୃଷ୍ଣ ଯଶୋଦାଙ୍କ ହାଣ୍ଡି ଭାଙ୍ଗି ଲହୁଣୀ ଖାଉଥିବେ, ଜାମଳାର୍ଜୁନ ବୃକ୍ଷରେ ବାନ୍ଧି ଦେଇଥିବେ କୃଷ୍ଣଙ୍କୁ ଆଉ ବଳରାମକୁ। କୃଷ୍ଣଙ୍କର ବାଲ୍ୟଲୀଳାର ଯେତେ ଚିତ୍ର ଅଛି ପ୍ରତିଟି ଘରକୁ ଆପଣ ଆଜି ଡେକୋରେଟିଭ ଲଗେଇ ଦିଅନ୍ତୁ। ବୁଝିପାରିଲେ ଯେ ହନୁମାନ ଯେଉଁ ରୂପରେ ସୂର୍ଯ୍ୟଙ୍କୁ ଭକ୍ଷଣ କରୁଛନ୍ତି, ସେ ଯେଉଁ ରୂପ, ବାଲ୍ୟକାଳର ଯେଉଁ ରୂପ, ସେ ରୂପର ଚିତ୍ର ଗୋଟେ ବହୁତ ବଡ଼ ଚିତ୍ରଟେ ଇଷ୍ଟ ଜୋନ୍ରେ, ପୂର୍ବ ଦିଗରେ ଆପଣ ଲଗେଇ ଦିଅନ୍ତୁ। ଏଇଟା ଗୋଟେ ଲଗେଇଦେବେ। ବାକି ଆଉ ଗୋଟିଏ ଜିନିଷ ଆପଣ ଲଗେଇବେ, ଯେଉଁ ଚିତ୍ରରେ ପୁରା ଅଷ୍ଟ ଦଳ, ମାନେ ଯେଉଁ 8 ଜଣ ଜାମ୍ବବାନ, ନଳ, ନୀଳ, ସୁଷେଣ, ସୁଗ୍ରୀବ, ହନୁମାନ ଯେଉଁ ଚିତ୍ରରେ ଅଛନ୍ତି, ସେ ଚିତ୍ର ମଧ୍ୟ ଆପଣଙ୍କ ଘରେ ଗୋଟେ ରଖାହଉ ଏବଂ ତାର ମଧ୍ୟ ପୂଜାର୍ଚ୍ଚନା କରାହଉ। ପ୍ରତ୍ୟେକ ଦିନ ଛୁଆର ହାତକୁ ଆପଣ ଲଗେଇଦେବେ ତୁଳସୀ ପତ୍ରରେ, ସେ ତୁଳସୀ ପତ୍ର ନେଇ ଆପଣ ସେଇଥିରେ ଦେବେ, ଭଗବାନ କୃଷ୍ଣଙ୍କର ଚିତ୍ରରେ ଆପଣ ଦେବେ। ଆଉ ଯେଉଁ ଡେକୋରେଟିଭ୍ ଆପଣ ଲଗେଇ ଦିଅନ୍ତୁ। ତା ସହିତ ପ୍ରତି ବର୍ଷ ଆମେ ଯେତେବେଳେ ପାଳନ କରୁଛେ ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ପର୍ବ, ଜନ୍ମାଷ୍ଟମୀ ପର୍ବକୁ ଆପଣ ଧୁମଧାମ ପାଳନ କରନ୍ତୁ ଏବଂ କିଛି ଅର୍ଫାନ୍ ଚାଇଲ୍ଡକୁ ଖାଦ୍ୟ ବସ୍ତ୍ରର ଆବଣ୍ଟନ କରନ୍ତୁ। କାରଣ ଏହା ପୂର୍ବଜନ୍ମର କନେକ୍ସନ୍ ନହେଲେ ହେବନି। ପୂର୍ବଜନ୍ମର କନେକ୍ସନ୍ ନିହାତି ଭାବରେ ଥାଏ, ତ ଆପଣ ଏଇଠି କରନ୍ତୁ। ଆଉ ଗୋଟିଏ କଥା କରିବେ, ବ୍ରାହ୍ମଣ ଦେବତାଙ୍କର ଯେଉଁ ଛୁଆର ବ୍ରତଘର ହେଇପାରୁନଥିବ, ଆପଣ ତା ପାଇଁ ଅର୍ଥଦାନ କରନ୍ତୁ କିମ୍ବା ଶ୍ରମଦାନ କରନ୍ତୁ, ଯାହା ବି ଦାନ କରନ୍ତୁ। ଆପଣ ଯଦି ମିନିମମ୍ 2ରୁ 3 ଜଣଙ୍କୁ ବ୍ରତଘର କରେଇ ନେଉଛନ୍ତି ବା ବ୍ରତଘର ଯେଉଁ ସାମୂହିକ ବ୍ରତ ଉପନୟନ ହେଉଛି କିଛି ଅର୍ଥ ଆପଣ ଦେଉଛନ୍ତି, ତାହା ମଧ୍ୟ ଗୋଟିଏ ସନ୍ତାନ ରିଷ୍ଟର ନିବାରଣର କଥାଟି ହେଇଥାଏ। ଅଷ୍ଟଧାତୁରେ ନିର୍ମିତ ଓମ୍ ଏବଂ ସ୍ୱସ୍ତିକ ଘରର ମୁଖ୍ୟ ଦ୍ୱାରରେ ଲଗେଇବେ। ଗଣେଶ ଭଗବାନଙ୍କର ଗୋଟିଏ ମୂର୍ତ୍ତି ଆପଣ ଘରର ମୁଖ୍ୟ ଏଣ୍ଟ୍ରାନ୍ସରେ ଲଗେଇବେ, ଯେଉଁଠି ନଟରାଜ ଗଣେଶ ହେଇଥିବେ ଏବଂ ତାଙ୍କର ଯେମିତି କହନ୍ତି ଶୁଣ୍ଢଟି ଆପଣଙ୍କର ଯେମିତି ଦୋଳାୟମାନ ଅବସ୍ଥାରେ ଥିବ, ଗୋଟିଏ ପାଦରେ ଛିଡ଼ା ହେଇଥିବେ, ସେମିତି ଗୋଟିଏ ମୂର୍ତ୍ତି ଆପଣ ଦୁଆର ସାମ୍ନାରେ ଲଗେଇବାକୁ ପଡ଼ିବ। ତା ସହିତ ଆଉ ଗୋଟିଏ କଥା ଯୋଡ଼ିବି ମୁଁ, ଆପଣ ଯେଉଁଠି ସେଇଠି ଫଟୋ ରଖିଦେଇଛନ୍ତି, ଛୁଆର ଫଟୋ ଯେଉଁ ବଡ଼ ପୁଅ ଆପଣଙ୍କର ଅଛନ୍ତି ତାର ଫଟୋ ବା ଯେଉଁ ଟେଷ୍ଟ ଟ୍ୟୁବ୍ ବେବି ଅଛି ତାର ଫଟୋ କେବେ ବି ନର୍ଥରେ ଲଗେଇବେନି କି ଇଷ୍ଟରେ ଲଗେଇବେନି, ବିଲକୁଲ ବି ଲଗେଇବେନି, ତାକୁ ଆଭଏଡ଼ କରିବେ। ବାକି ଆପଣ ଯେଉଁ ଫଟୋରେ ଯେଉଁ ଛୁଆଟି ଆମର ଚାଲିଯାଇଛି ତାର ଫଟୋ ଆପଣ ସବୁଆଡ଼େ ଲଗେଇଛନ୍ତି, ମୁଁ ତ କହିବି ଆଭଏଡ଼ କରିବା ପାଇଁ। କାହିଁକି ନା ଯିଏ ପଳେଇଲା ସେ ଈଶ୍ୱରଙ୍କର ହେଇଗଲା। ଆମେ ତାକୁ ଯେତିକି ମନେ ପକାଇବା ସେ ସେତିକି କଷ୍ଟ ପାଇବ, ତ ତାକୁ ଯେତିକି ମନେ ନ ପକାଇବା ସିଏ ଭଲରେ ରହିବ। ଅତଃ ଯେତେ ଲିମିଟେଡ଼ ଫଟୋଗ୍ରାଫ ତାର ଆପଣ ଘରେ ରଖନ୍ତୁ, ଯେ ଆମେ ପାଇଥିବା ଦୁଃଖକୁ ମନେ ପକାଇବାନି, ଦୁଃଖରୁ କ'ଣ ଶିଖିଲେ ତାକୁ ମନେ ପକାଇବା, ତାକୁ ଧରି ଆମେ ଆଗକୁ ବଢ଼ିବା। ଗୋଟିଏ ମନ୍ତ୍ର ଶେଷରେ ଯୋଡ଼ିବି, ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ର ଆପଣଙ୍କ ପାଖରେ ଥିବ, ଆପଣ ତ ରେକର୍ଡ଼ କରିନେବେ। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣ ତୋମାହଂ ଶରଣଙ୍ଗତ। ପୁତ୍ର ପ୍ରାପ୍ତି ଅର୍ଥାତ ମୋ ପୁଅକୁ ମୋତେ ଦିଅ, ଇଏ ଭାବନାରେ ଆପଣ ରଖିବେ। ମୋ ପୁଅକୁ ଆପଣ ସୁଖରେ ରଖନ୍ତୁ, ମୋ ପୁଅକୁ ଆପଣ ସୁରକ୍ଷାରେ ରଖନ୍ତୁ, ଏଟା କରିବେ। ପ୍ରତି ସଂକ୍ରାନ୍ତିରେ ନବ ସମିଧର ସନ୍ନିବେଶିତ କରି ଇଏ ଘରେ ଆପଣ ହୋମ କରିବେ। ଆପଣ ନିଶ୍ଚିତ ଭାବରେ ହରିବଂଶ ପୁରାଣ ବର୍ଷକୁ ଥରେ କାର୍ତ୍ତିକ ମାସରେ ଏ ଘରେ ବସେଇବେ ଏବଂ ଏ କଥାଟିକୁ ମନେ ରଖିବେ, ଆକାଶ ଦୀପ ଏ ଦୁଆର ମୁହଁରେ ଉଠିବା ଦରକାର, ନିଶ୍ଚୟ ଉଠେଇବା ଦରକାର। ତାହେଲେ ଏ ଘରୁ କେବେ ବି ଆଉ ରୋଗ ଆଉ ଯନ୍ତ୍ରଣାର ଯେଉଁ ଫୁଆର ଯେଉଁ ଶବ୍ଦ ଇଏ ମୋଟେ ବି ଆସିବନି। ଏଇଠି ସଶବ୍ଦ ହେବେ ଆପଣମାନଙ୍କର ସୁଖମାନେ। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଛି, କ'ଣ କହିବେ ଶେଷରେ?
ବହୁତ ଧନ୍ୟବାଦ ଅର୍ପଣ କରୁଛି, ଯାହାକୁ ମୋତେ କି ବହୁତ ଗୁଡ୍ ଆଡ଼ଭାଇସ୍ ଦେଇଛନ୍ତି। ଆଉ ମୁଁ ବହୁତ ଗୋଟେ ଡିପ୍ରେସ୍ ମୁଡ଼୍ରେ ଥିଲି, ଏବେ ଟିକେ ଭଲ ଲାଗୁଛି ତାଙ୍କ ଆଡ଼ଭାଇସ୍ ଶୁଣିଲା ପରେ। ଆଉ ନନ୍ଦିଘୋଷ ଟିମ୍କୁ ବି ଧନ୍ୟବାଦ ଦେଉଛି।
ଜୀବନ ତ ଏଇଆ ଦର୍ଶକ ବନ୍ଧୁ, କେବେ ଲହୁଲୁହାଣ ହେବା ଆଉ କେବେ ମହୁମୁହାଣ ହେବା।
ଆମେ ମହୁମହାନ ହେବା। ଆପଣମାନଙ୍କୁ ମହୁମହାନ କରିବା ପାଇଁ ନନ୍ଦିଘୋଷ ଟିଭିରେ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଏବେ କେଉଁ ପ୍ରାପ୍ତି ଆମ ପାଖରେ ଅଛି ଦେଖିବା ନନ୍ଦିଘୋଷର ହୋମ୍ ଶାନ୍ତିର ଡାଏରୀରେ। ଆମ ପାଖରେ ପହଞ୍ଚିଛି ଅନେକ ଚିଠି, ତା ଭିତରୁ ଆମେ 10ଟି ଚିଠିକୁ ଆମେ ସ୍ୱୀକୃତି ଦେଇଛେ ଏ ସପ୍ତାହରେ। ରଞ୍ଜିତା ସେଠୀ, ଚରମ୍ପା ଭଦ୍ରକ, ପ୍ରିୟତମା ବେହେରା, ନିମପଡ଼ା ପୁରୀ, ରାଜଲକ୍ଷ୍ମୀ ରାଉତରାୟ, କଣାସ ପୁରୀ, ମାମି କଟକ, ଦିବାକର ସାହୁ, ଲକ୍ଷ୍ମୀସାଗର ଭୁବନେଶ୍ୱର, ଗିରୀଶ ଚନ୍ଦ୍ର ବାରିକ, ମାଣିକ ଯୋଡ଼ି ଖୋର୍ଦ୍ଧା, ମାଣିକ ଗୋଡ଼ା ଖୋର୍ଦ୍ଧା, ସୌମ୍ୟରଞ୍ଜନ ପଣ୍ଡା, ବାଲିଚନ୍ଦ୍ରପୁର ଯାଜପୁର, ଅଭିମନ୍ୟୁ ବାରିକ, କାମାକ୍ଷାନଗର ଢେଙ୍କାନାଳ, ମୈତ୍ରୀ ରଞ୍ଜନ ଜେନା, ଭୁବନ ଢେଙ୍କାନାଳ, ବିଜୟ କୁମାର ରାଉତ, ନମତରା କେନ୍ଦ୍ରାପଡ଼ା। କାର୍ଯ୍ୟକ୍ରମ ସାରିବା ରହୁଛି, ନମସ୍କାର।